ପଞ୍ଚାୟତ ଉପନିର୍ବାଚନକୁ ଭୟ କରି ଅସାଧୁ ଉପାୟ ଆପଣାଇଛି ଶାସକ ବିଜେପି। ତୃଣମୂଳ ସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଲୋଭନ ଦେଖାଇ ପଞ୍ଚାୟତ, ବ୍ଲକ, ପୌର ପରିଷଦରେ ରଚୁଛି ଅନାସ୍ଥା ଷଡ଼ଯନ୍ତ୍ର। କ୍ଷମତା ବଳରେ ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟାକୁ ହତ୍ୟା କରିବାରେ ଲାଗିଛି ଶାସକ ଦଳ। ଏପରି ଅଭିଯୋଗ ଆଣି ଶାସକ ଦଳ ଉପରେ ବର୍ଷିଛି ବିଜେଡି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ସକାଳେ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି, ସନ୍ଧ୍ୟାରେ ସ୍ଥଗିତ। ବିଜେପି ଏପରି ହୀନ ରାଜନୀତି କରୁଛି। ଗାଁ ଗାଁରେ ବିକାଶ କାମ ଠପ୍ କରି ନେତାଙ୍କୁ ନିଜ ଦଳକୁ ଆଣିବାକୁ ପ୍ରଭାବିତ କରୁଛି, ଯାହାଫଳରେ ଓଡ଼ିଶା ପଞ୍ଚାୟତ ସ୍ତରରେ ଲୋକଙ୍କ କାମ କରିବା ପରିବର୍ତ୍ତେ ତୃଣମୂଳ ସ୍ତରରେ ନେତାମାନେ ଅନାସ୍ଥା ରାଜନୀତିରେ ମାତିଛନ୍ତି, ଯାହା ଗଣତନ୍ତ୍ର ଶାସନ ପ୍ରତି ବିପଦ ବୋଲି ଅଭିଯୋଗ କରିଛି ବିଜେଡି।
ଅନାସ୍ଥା ପ୍ରସ୍ତାବ କରିକି ଯେଉଁ ଆମର ବିଜେଡି ଚେୟାରମ୍ୟାନ୍ ମାନେ ଅଛନ୍ତି କିମ୍ବା ସରପଞ୍ଚ ମାନେ ଅଛନ୍ତି, ସେମାନଙ୍କୁ ଭୟ ଦେଖାଉଛନ୍ତି ଯେ ଆମ ସରକାର ତମର ନ ଆସିଲେ କିଛି କାମ କରିପାରିବ ନାହିଁ, ଆମ ସେ ବ୍ଲକରେ ତମକୁ ଆଉ କ୍ଷମତା ଏତେ ଦିଆଯିବ ନାହିଁ, ବିଡ଼ିଓ ମାନେ ସେ ପାୱାର ସବୁ ଉପଭୋଗ କରିବେ। ଆଉ ବିଭିନ୍ନ ଧମକ ଚମକ ମଧ୍ୟ ସେମାନଙ୍କୁ ଦେଇକିରି ବିଭିନ୍ନ କଥା ବିଭିନ୍ନ ଆଳ ଦେଖିକି ସେମାନଙ୍କୁ ମାନେ ବାଧ୍ୟବାଧକ କରୁଛନ୍ତି। ଆଉ ଲୋଭ ଦେଖିକି ସେମାନଙ୍କୁ ମାନେ ଅନାସ୍ଥା ପ୍ରସ୍ତାବ, ଯେଉଁମାନେ ଯଦି ତାଙ୍କ କଥା ରାଜି ନହେଲେ ସେମାନଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅପୋଜିଟ୍ ଯେଉଁମାନେ ସମିତି ସଭ୍ୟ ରହିଲେ କିମ୍ବା ଆମର କାଉନସିଲର ରହିଲେ ସେମାନଙ୍କୁ ସେଇ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ସେପଟେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ପଞ୍ଚାୟତ ଉପନିର୍ବାଚନ ହେଲେ ବିଜେପି ଛାରଖାର ହୋଇଯିବ। ଗୋଟିଏ ଆସନ ଦଖଲ କରିବା ବିଜେପି ପାଇଁ ସହଜ ହେବ ନାହିଁ। ଜନମତକୁ ଭୟ କରି ବିଜେପି ନିର୍ବାଚନ ସ୍ଥଗିତ କରିବା ସହ ଏବେ ବ୍ଲକ ଏବଂ ପଞ୍ଚାୟତରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛି, ଯାହାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ। ସେପଟେ ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଯିଏ କାମ କରୁନାହିଁ ତାଙ୍କ ବିରୋଧରେ ଅନାସ୍ଥା ଆସୁଛି।
ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରୁଛନ୍ତି। ଯେଉଁ ସମିତି ସଭ୍ୟ ଅଛନ୍ତି କି ସରପଞ୍ଚ ଅଛନ୍ତି କି ଜିଲ୍ଲା ପରିଷଦ ଅଛନ୍ତି, ସେମାନଙ୍କୁ ଅନାସ୍ଥା ଉପରେ ଅନାସ୍ଥା ପରେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବାରମ୍ବାର। ଇଏ ଯେଉଁ ପ୍ରକ୍ରିୟା, ମାନେ ଇଲେକ୍ସନ କରିବା, ପୁଣି ତାକୁ ଅନାସ୍ଥା ଆଣିବା, ଇଏ ପ୍ରକାର ଯେଉଁ ପ୍ରକ୍ରିୟାଟା ଯଦି ହୁଏ ତାହେଲେ ଡେଭଲପ କେତେବେଳେ ହେବ, ଉନ୍ନତି କେତେବେଳେ ହେବ?
ଅନାସ୍ଥା ପ୍ରସ୍ତାବ ଜାଣିଛନ୍ତି, ଲୋକ ଚାହୁଁଛନ୍ତି ଗଡ଼େଇବେ, ଜଣେ ଯେ କରାପ୍ଟ ଲୋକ ତାକୁ ରଖିବାକୁ ଚାହୁଁନାହାନ୍ତି। ତେଣୁ ଇଏ ଲୋକମାନେ ସେଇ ନିର୍ବାଚିତ ପ୍ରତିନିଧିମାନେ ସେମାନେ ଆଣୁଛନ୍ତି। ଆମକୁ ଦୋଷ ଦେଇକି ଲାଭ କ'ଣ? ସିଏ ଖାଲି ତୁଚ୍ଛାର କହିବେ ଇଏ ସବୁ ଆସୁଛି, ଯେହେତୁ they are in power, ମାନେ ବିଜେପି ଗଭର୍ଣ୍ଣମେଣ୍ଟଟା ପାୱାରରେ ଅଛି, ସିଏ ଅନାସ୍ଥା ପ୍ରସ୍ତାବ ଡରେ, ସିଏ ସବୁ ଭୁଲ କଥା।
2024 ନିର୍ବାଚନରେ ଓଡ଼ିଶାବାସୀଙ୍କୁ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ କିଛି କାମ କରିନଥିବାରୁ ଏବେ ଲୋକଙ୍କ ପାଖକୁ ଯିବାକୁ ଭୟ କରୁଛି ଦଳ। ବିଜେପି ସରକାରର ବର୍ଷେ ଭିତରେ ବିଭିନ୍ନ ସ୍ଥାନରେ ଅନାସ୍ଥା ଷଡ଼ଯନ୍ତ୍ର କରି ତୃଣମୂଳ ସ୍ତରର ଜନମତକୁ ଅସମ୍ମାନ କରିଛି। ବିକାଶରେ ବାଧକ ସାଜୁଥିବା ବିରୋଧୀ ଅଭିଯୋଗ କରିବା ପରେ ତେଜିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।